ରାଜ୍ୟରେ ବିଜେଡିକୁ ପଛରେ ପକାଇ କଂଗ୍ରେସ ଆଗରେ। ବିରୋଧୀ ଦଳର ଦାୟିତ୍ୱକୁ ତୁଲାଇଛନ୍ତି ରାଜ୍ୟ କଂଗ୍ରେସ। ଗୁରୁମନ୍ତ୍ର ଦେବାକୁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ପିସିସି ସଭାପତି ଭକ୍ତ ଦାସ ପାଲଟିଛନ୍ତି ଓଡ଼ିଶା କଂଗ୍ରେସର ସାରଥୀ। ଓଡ଼ିଶାରେ ବିଜେଡିକୁ ପଛରେ ପକାଇ ଦେଲାଣି କଂଗ୍ରେସ। ଗାଁ ଗାଁରେ ଏବେ ଶୋଇ ଆସିଥିବା କଂଗ୍ରେସର ମୁଖିଆ ଏକାଠି ହେଲେଣି। ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀମାନେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଲେଣି। ଭକ୍ତ ଦାସ ପିସିସି ସଭାପତି ହେବା ଦିନଠୁ କଂଗ୍ରେସକୁ ଯେମିତି ଏକ ଅଜବ ଶକ୍ତି ମିଳିସାରିଛି। ଆଉ ରାଜ୍ୟରେ କଂଗ୍ରେସର ଏମିତି ଜୋଶ ଦେଖି ଶକ୍ତି ଭରିବାକୁ ଆସୁଛନ୍ତି ରାହୁଲ ଗାନ୍ଧୀ। ଏବେ ଚାରିଆଡ଼େ ଶୁଭିଲାଣି ରାହୁଲ ରାହୁଲ, କଂଗ୍ରେସ କଂଗ୍ରେସ। ଶଙ୍ଖକୁ ପଛରେ ପକାଇ ହାତ ଏବେ ଆଗରେ। ରାହୁଲ ଓଡ଼ିଶା ଆସିବା ନେଇ କଂଗ୍ରେସ କର୍ମୀଙ୍କ ମନରେ ନୂଆ ଏକ ଉଦ୍ଦୀପନା ଜାଗ୍ରତ ହୋଇଛି। କାରଣ ବିଜେଡି ସରକାରରୁ ଗଲା ପରେ ବିରୋଧୀ ଦଳର ଭୂମିକାକୁ ଭଲରେ ତୁଲାଇ ପାରିନାହିଁ। ସରକାରକୁ ଯେମିତି ଘେରିବା କଥା ଘେରି ପାରୁନି ବିଜେଡି। ଆଉ ସେପଟେ ଓଡ଼ିଶାରେ 26 ବର୍ଷ ହେଲା କ୍ଷମତା ଅଳନ୍ଦିରୁ ଦୂରେଇ ରହିଛି କଂଗ୍ରେସ। ଗତ ବର୍ଷ ବିଜେଡି ସରକାରରୁ ଯିବା ପରେ କଂଗ୍ରେସ ପାଇଁ ସମ୍ଭାବନା ସୃଷ୍ଟି କରିଛି। ଏଥର ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ କମବ୍ୟାକ୍ କରିବାକୁ ଅଣ୍ଟା ଭିଡ଼ିଛି। ଭକ୍ତ ଦାସ ପିସିସି ସଭାପତି ହେବାଠାରୁ ରାଜ୍ୟରେ କଂଗ୍ରେସର ଶକ୍ତି ତୃଣମୂଳ ସ୍ତରରେ ବଢ଼ିବାକୁ ଲାଗିଛି। ସେଥିପାଇଁ ରାଜ୍ୟରେ ବିଜେଡିକୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛି କଂଗ୍ରେସ। ଗତ ଗୋଟିଏ ବର୍ଷ ମଧ୍ୟରେ ମୋହନ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଅପେକ୍ଷା ଅଧିକ ହଲାପଟା କରିଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ସାଧାରଣ ଲୋକଙ୍କୁ ବେଶ ପ୍ରଭାବିତ କରିଛି। ଭକ୍ତ ଦାସଙ୍କଠାରୁ ଆରମ୍ଭ କରି ତାରାପ୍ରସାଦ ବାହିନୀପତି, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ରାହୁଲଙ୍କ ଓଡ଼ିଶା ଆସିବା ନେଇ ପୁରା ତତ୍ପର। ସ୍ଲୋଗାନ ବାଜିରେ ସୀମିତ ନ ରହି ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କ୍ୟାଡର। ଆଉ ଜୋଶ ଭରିବାକୁ ଦିଲ୍ଲୀରୁ ରୋଡ ମ୍ୟାପ୍ ଧରି ଆସୁଛନ୍ତି ନିଜେ ରାହୁଲ ଗାନ୍ଧୀ। କଂଗ୍ରେସର ମୁଖିଆ, କଂଗ୍ରେସର ଚେହେରା ଓ କଂଗ୍ରେସର ସଂଗଠକ ଏକାଠି ଓଡ଼ିଶା ଆସୁଛନ୍ତି, ଯାହା ସ୍ପଷ୍ଟ ସଂକେତ ଦେଉଛି ଓଡ଼ିଶାରେ ହାତ ଉଠିବାର ସୁଯୋଗକୁ ଶୁଙ୍ଘି ସାରିଲେଣି ଦିଲ୍ଲୀ ନେତା। ଅନ୍ୟପଟେ ସଂଗଠନର ନବକଳେବର କରି ବିଜେପି ଓ ବିଜେଡି ଠାରୁ ଦୁଇ ପାଦ ଆଗରେ ରହିଛି କଂଗ୍ରେସ। ନିର୍ବାଚନ ଋତୁ ବାହାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଯାହା ଦର୍ଶାଉଛି କଂଗ୍ରେସର ଫୋକସରେ ରହିଛି ଓଡ଼ିଶା। ଏହା ପୂର୍ବରୁ ନିଜ କୋର୍ ଟିମ୍କୁ ପଠାଇ ଓଡ଼ିଶାର ସ୍ଥିତି ବାବଦରେ ଟିକନିକ ତଥ୍ୟ ହାସଲ କରିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାର ପ୍ରତିଟି ପ୍ରସଙ୍ଗରେ ଦିଲ୍ଲୀରୁ ରହି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ରାହୁଲ। ଆସନ୍ତା 11 ତାରିଖରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବାକୁ ଓଡ଼ିଶା ଆସିବେ କଂଗ୍ରେସର ଟପ୍ ତିନି ନେତା। କେନ୍ଦ୍ର ବିଜେପି ସରକାର ଉପରେ ବର୍ଷିବା ସହ ରାଜ୍ୟ ବିଜେପି ସରକାର ବିରୋଧରେ ଲଢ଼େଇକୁ ଆହୁରି ଶାଣିତ କରିବାକୁ ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। Bureau report, Odisha Bhaskar.